ରାଇରଙ୍ଗପୁରରେ ଟ୍ରେଡ୍ ୟୁନିଅନ୍‌ର 2 ଦିନିଆ ଭାରତ ବନ୍ଦ ଡାକରା ସଫଳ। ମାର୍ଚ୍ଚ 28, 29 କେନ୍ଦ୍ର ସରକାରଙ୍କ ଜନବିରୋଧୀ ବିରୋଧରେ ଭାରତ ବନ୍ଦ ଡାକରା ପ୍ରଥମ ଦିନରେ ସଫଳ ହୋଇଛି। ତେବେ କେନ୍ଦ୍ର ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ ତଥା ରାଷ୍ଟ୍ର ବିରୋଧୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିଅନ୍‌ର ଓ କର୍ମଚାରୀ ଫେଡେରେସନଙ୍କ ମିଳିତ ଆହ୍ୱାନରେ ଆସନ୍ତା ମାର୍ଚ୍ଚ 28, 29 ତାରିଖ ସାରା ଭାରତରେ ସାଧାରଣ ଧର୍ମଘଟ ଡାକରାକୁ ସାଧାରଣ ଜନତା ସମର୍ଥନ ଦେଇ ସଫଳ କରିଛନ୍ତି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁରଠାରେ ବିଭିନ୍ନ ଶ୍ରମିକ ସଂଗଠନ AITUC, CPI ପକ୍ଷରୁ ସାଧାରଣ ଜନତାଙ୍କୁ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଜନ ସଚେତନତା ଓ ସତର୍କ କରିବା ପାଇଁ ଶୁକ୍ରବାର ଦିନ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ କରାଯାଇ ସଚେତନ କରାଯାଇଥିଲା। ମୟୂରଭଞ୍ଜର ବ୍ୟାଙ୍କ, ଟେଲିଫୋନ, ରେଳ, ଉଡ଼ାଣ ଘରୋଇକରଣ, ଖଣି କାରଖାନାରେ ଶ୍ରମିକ ଛଟେଇ, ଶ୍ରମିକଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟାଇବା, ବିଡ଼ି ଶ୍ରମିକ, ଖବରକାଗଜ ଶ୍ରମିକ, ମତ୍ସ୍ୟଜୀବୀ, ମୋଟର କର୍ମଚାରୀ, ଆଶା, ଅଙ୍ଗନବାଡ଼ି ପାଚିକାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସାମାଜିକ ସୁରକ୍ଷା, ଚାରୋଟି ଶ୍ରମ କୋଡ ବାତିଲ, କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନେଇ ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ରାଇରଙ୍ଗପୁରରେ ବନ୍ଦ ଡାକରାର ମଙ୍ଗ ଧରିଥିଲେ କମରେଡ ମଙ୍ଗିଲାଲ ହେମ୍ବ୍ରମ, କର୍ମୁଧର ଲୋହାର, ନୀଳାମ୍ବର ନାୟକ, ଋଷିନାଥ ମୁଣ୍ଡା, ସମାଜର ଟୁଡୁ, ରାମେଶ୍ୱର ମାଝୀ ଓ ଅନ୍ୟମାନେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।